ଘଟଣା ତ ଗାଁରେ ପ୍ରଶାସନ ଚାଲିଥିଲା। ମୋ ପୁଅ ବାହାରେ ରହେ 5 ବର୍ଷ ହେଲା। ତାର କଲେଜ କାମ ଥିଲା, ଡିପ୍ଲୋମା ପାଇଁ ଆସିଥିଲେ, ସାରେ ଡକେଇଥିଲେ। ସାଙ୍ଗ ପିଲାମାନେ ଗଲେ ଭସାଣି ସରି ଆଜି ଦାଣ୍ଡରେ ସମସ୍ତେ ଦେଖୁଥିଲେ। ମା ଛୁଆ ଠିଆ ହେଇକି ଆମେ ଦେଖୁଥିଲୁ। ପ୍ରଶାସନ ସିଆଡ଼େ ହେଲେ ଶୋଧାଶୋଧି କଲେ। ପୁଅ କହିଲେ, ଏମିତି କଣ ହଉଛ ଗାଁ ଭିତରେ ଦୁଆର ମୁହଁରେ ମା ଭଉଣୀ? ତୁ କିଏ ସେ ବୋଲି ତାକୁ ଦେଲେ ଧକ୍କା ପକେଇ, ସିଧା ଆମ ପୁଅ ପଡ଼ିଲା। ମୁଁ ପ୍ରତିବାଦ କରିବାରୁ ମୋ ପୁଅ କଣ ହେଲା କଣ ହେଲା, ମୋତେ ଟଣା ଟଣା।
ଗଣେଶ ପୂଜା ଭସାଣିକୁ ନେଇ ହୋଇଥିଲା ଗଣ୍ଡଗୋଳ। ଏଥିରେ ଜଣେ ଯୁବକ ଆଖି ହରାଇଥିବା ବେଳେ ଦୁର୍ବୃତ୍ତମାନଙ୍କ ଭୟରେ ପରିବାର ସହ ରହୁଛନ୍ତି ସମ୍ପର୍କୀୟଙ୍କ ଘରେ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ଥାନା ନୂଆ ଆଙ୍କୁଲା ଗ୍ରାମରେ। ସୂଚନାଯୋଗ୍ୟ ଯେ ଚଳିତ ଅକ୍ଟୋବର ମାସ ଗତ 4 ତାରିଖ ରାତିରେ ଗଣେଶ ପୂଜା ଭସାଣିରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ବିଶ୍ୱଜିତ ରାଉତ ନାମକ ଜଣେ ଯୁବକଙ୍କ ସାନ ଭାଇକୁ କିଛି ଦୁର୍ବୃତ୍ତମାନେ ଆକ୍ରମଣ କରିଥିବାର ଖବର ପାଇ ବିଶ୍ୱଜିତ ସେଠାକୁ ଯିବାରୁ ସେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ, ଯେଉଁଥିରେ ସେ ଏବେ ତାଙ୍କର ବାମ ଆଖିଟି ହରାଇଛନ୍ତି। ପରେ ଏନେଇ ପୁଲିସ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ ପୁଲିସ ଅଭିଯୁକ୍ତଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ସେମାନେ ବିଶ୍ୱଜିତ ପରିବାରର ଲୋକଙ୍କୁ ଧମକ ଚମକ ଦେଇଥିଲେ। ତେଣୁ ସେହି ଦୁର୍ବୃତ୍ତମାନଙ୍କ ଭୟରେ ବିଶ୍ୱଜିତଙ୍କ ପରିବାର ଲୋକମାନେ ଆଠଗଡ଼ ଥାନା ଅନ୍ତର୍ଗତ ବାଲିପଦା ଗ୍ରାମର ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ରହୁଥିବା କହିଛନ୍ତି।
4 ତାରିଖରେ ସାରେ ଭସାଣି ହେଉଥିଲା, ଗଣେଶ ପୂଜା ଭସାଣି। ଗଣେଶ ପୂଜା ଭସାଣିରେ ପାଟିତୁଣ୍ଡ ହେଇକି ଆଉ ଲକ୍ଷ୍ମୀଧର ସ୍ୱାଇଁ, ମନୋଜ କୁମାର ସ୍ୱାଇଁ ଆଉ ପ୍ରଶାନ୍ତ କୁମାର ସ୍ୱାଇଁ, ଏ ତିନି ଜଣ ଯାକ ଆଜ୍ଞା ଯେଉଁ ମୋ ଘରକୁ ଆଟାକ୍ କଲେ, ମୋତେ ବାଡ଼େଇବାକୁ ଆସିଲେ। ମୁଁ କହିଲି, ଆରେ ଭାଇ, ଏମିତି କ'ଣ ହେଉଛ? ଏଠୁ ଲାଷ୍ଟକୁ ମୋ ପୁଅ ଆସିକି କହିଲା, ମୋ ବାପା ସାଙ୍ଗେ କ'ଣ କରୁଛ ବୋଲି। ସିଏ ତାଙ୍କର ତା ସାଙ୍ଗରେ ପାଟିତୁଣ୍ଡ କରିକି ମୋ ପୁଅକୁ ଦଳିକି ଚକଟିକି ଗୋଟେ ଛୁରା ଭଳିଆ ଏଡ଼ିକିଟା ଧରିଥିଲେ ଆଜ୍ଞା, ଛୁରାଟା ଆଖିକି ଭୁସି ଦେଲେ ଆଜ୍ଞା। ଆଉ ମୋ ଆଇନର ଆଶ୍ରୟ ଆଜ୍ଞା ନେଲି, ତଥାପି ଆଜ୍ଞା କେହି ଶୁଣୁନାହାନ୍ତି। ଆମର ଯେଉଁ ଆଇ ଇଏ ଜେନା ବାବୁ, ବିଶ୍ୱଜିତ ଜେନା, ସିଏ ଆମର ଆଜ୍ଞା କେସ୍ ଟେକଅପ୍ କରିଛନ୍ତି। ଆଜି ଯାଏ କେହି ଶୁଣିବାର ନାହିଁ, କିଛି ନାହିଁ। DSP ସାର୍ଙ୍କୁ ଦେଖା କରିକି ଆଇଛି ଆଉ ମୋର ନ୍ୟାୟ ଦରକାର ଆଜ୍ଞା। ଗାଁ ଛାଡ଼ିଲେ ଆଜ୍ଞା ସିଏ ଭୁଜିଆଲି ଫୁଜିଆଲି ଧରିକି ବର୍ତ୍ତମାନ ବି ବୁଲୁଛନ୍ତି, ରିଭଲଭର ଧରିକି। ଲକ୍ଷ୍ମୀଧର ସ୍ୱାଇଁ ରିଭଲଭର, ଗାଁକୁ ପଶିଲା ମାନେ ଆଉ ଗୋଟେ ମର୍ଡର କରିବୁ, ଭିତରେ ପଶିବୁ। ପରିବାର ଛାଡ଼ିକି ଆଜ୍ଞା ବାଲିପଦା, ବିକ୍ରମ ରାଉତ ମୋ ସଡ଼ୁ, ତାଙ୍କ ଘରେ। ନ୍ୟାୟ ଆଜ୍ଞା ଚାହୁଁଛି ମୋର ପୁଅର ଆଖି।
ତେବେ ଏପରି ଅଘଟଣ ଘଟିବା ପରଠାରୁ ବିଶ୍ୱଜିତଙ୍କ ବାପା ଓ ମାଙ୍କ ଆଖିରୁ ଲୁହ ଶୁଖୁନି, କାହିଁକି ନା ତାଙ୍କର ପାଠ ପଢୁଆ ପୁଅଟି ଗୋଟିଏ ଆଖି ହରାଇଛି। ସେପଟେ ଆଠଗଡ଼ ଥାନାରେ ଏନେଇ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ପୁଲିସ ଅଭିଯୁକ୍ତମାନଙ୍କୁ ଗିରଫ କରୁନାହାନ୍ତି କି ପୀଡ଼ିତ ଯୁବକଙ୍କ ପରିବାରକୁ ନ୍ୟାୟ ମଧ୍ୟ ମିଳୁନାହିଁ ବୋଲି ବିଶ୍ୱଜିତ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଆଜ୍ଞା, ମୁଁ ବାହାରେ ରୁହେ। ଏଠିକି ଆସିଥିଲି ଆମର କଲେଜ କାମରେ ଆସିଥିଲି। କଲେଜ କାମ ସାରିକି ସେଦିନ ଭସାଣି ଗାଁରେ ଥିଲା, ଗଣେଶ ପୂଜା ଭସାଣି। ଗଣେଶ ପୂଜା ଭସାଣିରେ ସେ ରାତିରେ ଏମିତି ସେ ତିନି ଜଣ ଶୋଧାଶୋଧି କରୁଥିଲେ ଆମ ସାନ ଭାଇକି। ଶୋଧା ମୁଁ ପ୍ରତିବାଦ କରିବାରୁ ମୋତେ ଭିଡ଼ି ଭାଡ଼ିକି ଏମିତି ଘରୁ ବାଡ଼େଇଛନ୍ତି। ବାଡ଼େଇକି ଆଜ୍ଞା ଆଖିଟା, ଗୋଟେ ଆଖି ନାହିଁ, ବାଁକର ଆଖି, ଆଉ ମୁଣ୍ଡ ଫଟେଇ ଦେଇଛନ୍ତି, ସବୁ କରିଛନ୍ତି। ଯାଇଥିଲି ଆଜ୍ଞା ଆଠଗଡ଼ ମେଡ଼ିକାଲ। ଆଠଗଡ଼ରୁ ମୋତେ SCB କି ଟ୍ରାନ୍ସଫର୍ କରିଥିଲେ। ସେଠୁ ତାପରେ ରୋଟାରୀ ମେଡ଼ିକାଲରେ ଏମିତି ଅପରେସନ୍ କରିକି ଆସିଛି।
ଡାକ୍ତର କ'ଣ କହିଲେ?
ଡାକ୍ତର କହିଛନ୍ତି ଆଜ୍ଞା, ଆଖି ତ ଯାଇଛି, ଆଉ ଲାଗିପାରିବନି ଆଉ।
କେତେ ଦିନ ହେଲାଣି?
ହେଲାଣି ଆଜ୍ଞା 5 ଦିନ 6 ଦିନ ହେଇଗଲାଣି।
ଏ ନେଇ ଆଠଗଡ଼ ଥାନାରେ ଅଭିଯୋଗ କରିଛ?
ଆଜ୍ଞା ସାର୍, କରିଥିଲୁ, ଅଭିଯୋଗ କରିଥିଲୁ। ସେ ଆଜି ଯାଏଁ କିଛି ଆକ୍ସନ୍ ନେଇନାହାନ୍ତି।
କୋଉଠି କରିଥିଲ?
ଆଠଗଡ଼ ଥାନାରେ ଅଭିଯୋଗ କରିଥିଲୁ।
କେବେ କରିଥିଲ?
ଆଜ୍ଞା, 5 ତାରିଖ ଦିନ କରିଥିଲୁ ଦିନ ବେଳା।
ପୋଲିସ କ'ଣ କହୁଛି?
ପୋଲିସ ଆଜ୍ଞା ସେ କହିଛନ୍ତି, ଅଭିଯୋଗ ତ କରିଛୁ, ସେ କିଛି ଆଜି ଯାଏଁ ଆକ୍ସନ୍ ନେବାର ନାହିଁ, ତଦନ୍ତ କିଛି କରୁନାହାନ୍ତି, ଅପରାଧୀ ଫେରାର ହେଇକି ବୁଲୁଛନ୍ତି।
ଯେ ବର୍ତ୍ତମାନ ଗାଁ ଛାଡ଼ି କୋଉଠି ରହୁଛ?
ଗାଁ ଛାଡ଼ିକି ଆଜ୍ଞା ଆମକୁ ଗାଁରେ ତ ପୁରେଇ ଦେଉନାହାନ୍ତି। ସେ ଛୁରୀ ଭୁଜାଲି ଦେଖେଇକି ଡରଉଛନ୍ତି। ସେଇ ଗାଁ ଲୋକ ଯେଉଁମାନେ ବାଡ଼ା ବାଡ଼ି କରିଛନ୍ତି ଆମ। ତାଙ୍କ ନାଁ ହେଉଛି ମନୋଜ, ନଖିଆ ଆଉ ବାଟୁଆ, ସେ ତିନି ଜଣ ଆମ ଗାଁ ପିଲା।
ମୁଁ ଆସିକି ଆଜ୍ଞା ମାଉସୀ ଘରେ ରହୁଛି। ସେଠି ଗାଁରେ ପୁରେଇ ଦେଉନାହାନ୍ତି ଆମକୁ। ଏଠି ଗାଁ ଛାଡ଼ିକି ଆସିକି 4-5 ଦିନ ହେଲା ଏଠି ଆସିକି ରହୁଛି।
ତମେ ରହୁଛ ନା ତମ ପରିବାର?
ପରିବାର ବର୍ଗ ସମସ୍ତେ ଆମେ ରହୁଛୁ।
ଏବେ କ'ଣ ଚାହୁଁଛ?
ଆଜ୍ଞା, ନ୍ୟାୟ ଚାହୁଁଛୁ। ଆପଣଙ୍କ ଜରିଆରେ ଯାହା ନ୍ୟାୟ ଆପଣ ମାନେ ଦେବେ ଆପଣ।
କଟକ ଜିଲ୍ଲା ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।